ବିତର୍କରେ ଯେଉଁମାନେ ଅତିଥି ଭାବରେ ଯୋଗ ଦେଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ରାଜ୍ୟ ବିଜେପିର ଉପସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଉପସ୍ଥିତ ଅଛନ୍ତି, କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ଉପସ୍ଥିତ ରହୁଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ସିଇସିର ବୈଠକ ଜାରି ହୋଇଛି, କଂଗ୍ରେସ ଭଳି ଆଜି ରାତି ଅଧିଆ ଟିକେଟ୍ ଘୋଷଣା ହୋଇଯିବ କି?
ଦେଖନ୍ତୁ ଭବାନୀ ବାବୁ, ଏ ଆମର ଗୋଟିଏ ରାଷ୍ଟ୍ରୀୟ ପାର୍ଟି, ଏଥିରେ ସର୍ବଭାରତୀୟ ସ୍ତରରେ ଆମର ପ୍ରଦେଶର ନିର୍ବାଚନ ସମିତି ବସିଥିଲା ଏବଂ ସେଥିରେ ପର୍ଯ୍ୟାପ୍ତ ଆଲୋଚନା ହେଇଥିଲା। ସେ ଆଲୋଚନାର ବିଷୟ ସାରାଂଶକୁ ଧରି ନେତୃବୃନ୍ଦ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି। ଆଉ ଆଜି ଗତକାଲି ସେ ମିଟିଂ ଥିଲା। କେନ୍ଦ୍ରମନ୍ତ୍ରୀ ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କର ଦେହାନ୍ତ ଥିବା ହେତୁ ବିଳମ୍ବ ହେଇଛି ଗୋଟେ ଦିନ। ଆଜି ସିଇସି ବସୁଛି, ଆମର ଇଲେକ୍ସନ କମିଟି ବସୁଛି ଏବଂ ଆଲୋଚନା ହେବ। ଆଲୋଚନାରେ ନିଶ୍ଚିତ ରୂପେ ପ୍ରାର୍ଥୀପତ୍ର ଆଜି ପ୍ରାର୍ଥୀତ୍ୱ ଘୋଷଣା ହେବ, ଏ ଆଶାବାଦୀ ଆମେ ଅଛୁ। ଆମେ ଆଶା କରୁଛୁ ଆଜି ରାତି ସୁଦ୍ଧା ଘୋଷଣା ହେବ ଓଡ଼ିଶାର ଅନେକ ସିଟ୍।
ପାଖାପାଖି କେତେ ସିଟ୍ର ଆଶା କରାଯାଇପାରେ, କେତେ ଲୋକସଭା, କେତେ ବିଧାନସଭା?
ଆମେ ତ ନିଶ୍ଚିତ ରୂପେ ଆଶା କରୁଛୁ ଯେ ପ୍ରଥମ ପର୍ଯ୍ୟାୟର ନିର୍ବାଚନ ଯେଉଁ ଅଛି ତ ନିଶ୍ଚିତ ରୂପେ ହେବ, ଆଉ କିଛି ମଧ୍ୟ ହେବ, ତାହା ନେତୃତ୍ୱ ଉପରେ ଆମେ ନିର୍ଭର କରୁଛୁ। ଆଉ ନେତୃତ୍ୱ ସମସ୍ତେ ଅଛନ୍ତି ଦିଲ୍ଲୀରେ, ମାନ୍ୟ ବସନ୍ତ ପଣ୍ଡା ଅଛନ୍ତି, କେ ବି ସିଂଦେବ ଅଛନ୍ତି ଏବଂ ଧର୍ମେନ୍ଦ୍ର ବାବୁ ଅଛନ୍ତି, ଜୁଏଲ ବାବୁ ଅଛନ୍ତି, ଆମର ସଂଗଠନ ସାଧାରଣ ସମ୍ପାଦକ ଦ୍ୱୟ ଅଛନ୍ତି। ତ ନିଶ୍ଚିତ ରୂପେ ସମସ୍ତେ ଅଛନ୍ତି। କେନ୍ଦ୍ରୀୟ କମିଟି ଆଲୋଚନା ଚାଲିଛି, ସାରା ଦେଶର 10ଟି ରାଜ୍ୟର ଆଜି ଆଲୋଚନା ହେଉଛି। ନିଶ୍ଚିତ ରୂପେ ଆର ଫଳାଫଳ ଆସିଯିବ, ଆପଣମାନେ ନିଶ୍ଚିତ ରୂପେ ଜାଣିବେ।
ଓକେ, ମୁଁ ଫେରୁଛି ଶ୍ରୀଯୁକ୍ତ ସମୀର ମହାନ୍ତି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, କଂଗ୍ରେସର ବରିଷ୍ଠ ନେତା ଏବଂ ଦଳର ମୁଖପାତ୍ର, ପୂର୍ବତନ ସାଂସଦ ମଧ୍ୟ ଆମ ସହିତ ଆସି ଉପସ୍ଥିତ ହେଲେଣି। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଟିକେଟ୍ ନ ବଣ୍ଟା ଗଲାବେଳେ ମଧ୍ୟ ଅସନ୍ତୋଷ ଥିଲା, ବିଦ୍ରୋହ ଥିଲା, ଏବେ ଟିକେଟ୍ ବଣ୍ଟା ମଧ୍ୟ ଗଲାଣି, ସାଧୁ ନେବାକୁ ପଡ଼ିଲାଣି।
ଦେଖନ୍ତୁ, ଇଏ ଯେଉଁ ଅସନ୍ତୋଷ କଂଗ୍ରେସ ଆଡ଼କୁ ଆଙ୍ଗୁଠି ଦେଖେଇବା, ପ୍ରକୃତରେ ଆମେ ବର୍ତ୍ତମାନ ନାଇଁ, ଦେଖନ୍ତୁ, ବିଜେଡ଼ିରେ ଯେଉଁଭଳି ଭାବରେ ଅସନ୍ତୋଷ ଏବଂ ବିଜେପିରେ ଅସନ୍ତୋଷ ଏବଂ ସାମୟିକ ଭାବରେ କଂଗ୍ରେସ ଭିତରେ ମଧ୍ୟ ଅସନ୍ତୋଷ ରହିଛି, ଏଇଟା ରହିବା ମଧ୍ୟ ସ୍ୱାଭାବିକ।
ମୁଁ ଦେଖେଇନି, ତାରା ବାହିନୀପତି ଦେଖେଇଲେଣି।
କାରଣ ଅନେକ ବିଧାନସଭା କ୍ଷେତ୍ର ବା ଲୋକସଭା କ୍ଷେତ୍ରରେ ଯେତେବେଳେ 2 ବା 3ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ଆଶାୟୀ ଅଛନ୍ତି, ଯେତେବେଳେ ଯିଏ ପାଇବେ ନାହିଁ ଟିକଟ, ସେ ଅନେକ ପରିମାଣର ଲୋକ ସେଇ ଦଳ ସାଙ୍ଗରେ ରହିଯିବେ, ଆଉ କେତେକ ଲୋକ ଦଳ ଛାଡ଼ିକି ଅନ୍ୟ ଦଳକୁ ଚାଲିଯିବା ପାଇଁ ଚାହିଁବେ। ତେଣୁ ଏକଥା ଆମେ ଦେଖୁଛେ ବିଜୁ ଜନତା ଦଳରେ ସର୍ବାଧିକ ହେଉଛି ଏବଂ ଯେଉଁମାନେ ପ୍ରକୃତରେ ଆଗରୁ ବିଜୁ ଜନତା ଦଳର ଆସେଟ୍ ବୋଲି ଥିଲେ ସେମାନେ ଆଜି ଦଳ ଛାଡ଼ି ଦେଇଛନ୍ତି। ଯଥା ଦାମ ରାଉତ ଦଳ ଛାଡ଼ିଛନ୍ତି, ବୈଜୟନ୍ତ ବାବୁ ଦଳ ଛାଡ଼ିଛନ୍ତି ଏବଂ ତଥାଗତ ଶତପଥୀ ତାଙ୍କର ଅସନ୍ତୋଷ ମଧ୍ୟ ପରିପ୍ରକାଶ କରିଛନ୍ତି। ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ସିଏ ମଧ୍ୟ ଦଳ ଛାଡ଼ିବା ଉପରେ, ପୂର୍ବରୁ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଯାଇଛନ୍ତି, ଏମିତି ଅନେକ।
କିନ୍ତୁ ସଂଖ୍ୟା ସବୁଠୁ ଅଧିକ ଆପଣଙ୍କର?
ନା, ଆଦୌ ନୁହେଁ।
ନବ ଦାସ, ଯୋଗେଶ ସିଂ, କୃଷ୍ଣ ସଗରିଆ, ପ୍ରକାଶ ବେହେରା ସମସ୍ତେ ତ ସିଟିଂ ବିଧାୟକ ଚାଲି ଯାଇଛନ୍ତି।
ଦେଖନ୍ତୁ, ନାଇଁ, ସେଥିରେ ଯେତେବେଳେ ଆମେ ଜର୍ଜ ତିର୍କିଙ୍କି ସେଠି ପ୍ରାର୍ଥୀ କରିବାଟା ନିଷ୍ପତ୍ତି କଲୁ ଏବଂ ହେମାନନ୍ଦ ବିଶ୍ୱାଳ ସେଠି ସୁନ୍ଦରଗଡ଼ରେ ପୂର୍ବରୁ ଏମପି ଥିଲେ, ତେଣୁ ସେ ଦୃଷ୍ଟିକୋଣରୁ ଆମେ ଯେତେବେଳେ ଦଳ ବିଚାର କଲା ଯେ ସେଠି ଜର୍ଜ ତିର୍କି ଜଣେ ଠିକଣା ପ୍ରାର୍ଥୀ ହେଇପାରିବେ, ସେତେବେଳେ ତାଙ୍କୁ ନେଲା ବେଳେ ସେତେବେଳେ ଗୋଟିଏ କଥା ଆସୁଛି ଯେ କଂଗ୍ରେସରୁ ପ୍ରାର୍ଥୀ ନେଇକିରି ବିଜୁ ଜନତା ଦଳ ସେଠି ଯେଉଁଭଳି ଭାବରେ ପ୍ରାର୍ଥୀ କରୁଛି, ପ୍ରକୃତରେ ଏ ଭବିଷ୍ୟତ ପାଇଁ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ଭାବରେ ଉଭା ହେଇକି ରହିପାରିବ ତ?
ସୁନୀତା ବିଶ୍ୱାଳ ବି ଗଲେ।
ଏଇ
ସେ ତ କହୁଛନ୍ତି we will manage well. ସେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ତ ନିଜେ କହୁଛନ୍ତି ଯେ ଦଳରୁ ଯଦି ଆମଦାନୀ ହେଇକରି ଆସିଥିବା ନେତାଙ୍କୁ ଆମେ ଠିକ ଭାବରେ ଥଇଥାନ କରିବୁ, ଆକୋମୋଡେଟ୍ କରିବୁ and we will manage well, ଅର୍ଥାତ୍ ନୋ ପ୍ରୋବ୍ଲେମ।
ନାଇଁ, ଦେଖନ୍ତୁ, ଗୋଟେ ଯେକୌଣସି ରାଜନୈତିକ ଦଳ ତାର ଯଦି ନୀତି ଆଦର୍ଶ ଉପରେ ପର୍ଯ୍ୟବେସିତ ନୁହେଁ, ସେ ଦଳର ସ୍ଥିତାବସ୍ଥା ଏବଂ ତାର ଲଙ୍ଗଜିଭିଟି ସେଇ ଭାବରେ ରହିବ ନାହିଁ।
ବିଭୂତି ରାୟ, ଆପଣଙ୍କ ପାଖକୁ ନେତା ଆସୁନାହାନ୍ତି, ତେଣୁ ଆପଣ ନୀତି ଏବଂ ନୈତିକତାର କଥା କହୁଛନ୍ତି ଏଠି।
ଦେଖନ୍ତୁ,
ଆପଣଙ୍କର କେବଳ ନେତା ଛାଡ଼ିକି ଯାଉଛନ୍ତି ବୋଲି ଆଜି ଆପଣ ପ୍ରଶ୍ନ ଉଠାଉଛନ୍ତି।
ବର୍ତ୍ତମାନ କଂଗ୍ରେସର ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ ଯେତିକି ଲମ୍ବା ଧାଡ଼ି ଆଶାୟୀମାନେ ରହିଛନ୍ତି ଲମ୍ବା ଧାଡ଼ିରେ, ସେଥିରେ ଅନ୍ୟ ଦଳରୁ ଆଣିକିରି ସେଥିରେ ଅନ୍ତତଃ ନିଜ ଦଳର ଯେଉଁମାନେ କାମ କରିଛନ୍ତି ତାଙ୍କୁ ପ୍ରାର୍ଥୀ କରିବାର ସୁଯୋଗ କଂଗ୍ରେସ ପାଖରେ ନାହିଁ। ତେଣୁ ଅନ୍ୟ ଦଳରୁ ପ୍ରାର୍ଥୀ ଆଣିକିରି ତାଙ୍କୁ କିଭଳି ଭାବରେ
ଆପଣ ଆମଦାନୀ ଉପରେ ବିଶ୍ୱାସ କରନ୍ତିନି? ଆପଣ ଆମଦାନୀ ଉପରେ ବିଶ୍ୱାସ କରନ୍ତି?
ଆଦୌ ନୁହେଁ। ଯେଉଁମାନେ କଂଗ୍ରେସରେ ବହୁତ ବହୁ ବର୍ଷ ଧରିକି କାମ କରିଛନ୍ତି ଏବଂ ସେମାନଙ୍କର ଯେଉଁଭଳି ଭାବରେ ଲୋକ ସମ୍ପର୍କ ରହିଛି, ସେମାନଙ୍କୁ ଆମେ ଟିକଟ ଦେବା ପାଇଁ ପ୍ରୟାସ କରୁଛୁ।
ଇଏ କ'ଣ ପାଇଁ ଆବଶ୍ୟକତା ପଡ଼ିଲା 36 ବିଧାନସଭାରୁ ଆପଣ 23 ନୂଆ ମୁହଁଙ୍କୁ ସୁଯୋଗ ଦେବା?
ଦେଖନ୍ତୁ, ଗୋଟିଏ କଥା ଆସୁଛି।
କିନ୍ତୁ ମହିଳାଙ୍କୁ ଆପଣ କହିଥିଲେ ଯେ ମହିଳାଙ୍କୁ ଏବଂ ଯୁବକଙ୍କୁ ଏବଂ ନୂଆ ମୁହଁକୁ ବା ସରପ୍ରାଇଜ ଏଲିମେଣ୍ଟ ଆପଣ ଦେବେ। ସରପ୍ରାଇଜ ଏଇ 23 ଜଣ ଆସିଲେ, କିନ୍ତୁ ମହିଳା ଆସିଲେନି ବିଶେଷ ଭାବରେ।
ଦେଖନ୍ତୁ, ଗୋଟେ ଆମେ ୱିନେବିଲିଟି ପ୍ରସ୍ପେକ୍ଟଟାକୁ ଅଧିକ ଭାବରେ ବିଚାରକୁ ନେଇଛୁ ଏବଂ ସ୍ଥଳ ବିଶେଷରେ ଯୋଉଠି ଯୋଗ୍ୟ ମହିଳା ଅଛନ୍ତି ତାଙ୍କୁ ମଧ୍ୟ କିଭଳି ଭାବରେ ଆମେ ପ୍ରାର୍ଥୀ କରିବୁ ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଅତି ସଂଖ୍ୟା ନଗଣ୍ୟ।
ତେଣୁ ସେ ଦୃଷ୍ଟିକୋଣରୁ ଆମେ ସର୍ବାଧିକ ଚେଷ୍ଟା କରିଛୁ ଯେ ଯୁବକମାନେ ଏବଂ ନୂଆ ମୁହଁ ଯେଉଁମାନେ ଆସିବେ ଏବଂ ରାଜନୀତିରେ ବର୍ତ୍ତମାନ ନିର୍ବାଚନରେ ସିଏ କିଭଳି ଭାବରେ ସେମାନେ ଜିତିବାର ସମ୍ଭାବନା ଯୋଉଠି ଅଧିକା ଅଛି।
ଯଦି ୱିନେବିଲିଟି ଏକ କ୍ରାଇଟେରିଆ ଏବଂ ଏକମାତ୍ର କ୍ରାଇଟେରିଆ, ଯଦି ଆପଣ ଏଭଳି ପ୍ରାର୍ଥୀ ଦେଇଛନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ, ଯଦି ୱିନେବିଲିଟି ଏକ କ୍ରାଇଟେରିଆ ତାହେଲେ ଲକ୍ଷ୍ମୀପୁର, କୋଟପାଡ଼, ଜି ଉଦୟଗିରି ଏବଂ ପାରଳାଖେମୁଣ୍ଡି ଯୋଉଠି ସିଟିଂ ବିଧାୟକମାନେ ରହିଛନ୍ତି ସେମାନଙ୍କ ଟିକେଟ୍ ଏପର୍ଯ୍ୟନ୍ତ ମଧ୍ୟ ଘୋଷଣା ହୋଇପାରିଲାନି। ଯଦି ୱିନେବିଲିଟି is a criteria ଏବଂ ଯେଉଁ ଏକ୍ଜିଷ୍ଟିଂ ବିଧାୟକ ବା ସିଟିଂ ବିଧାୟକ ଅଛନ୍ତି ସେମାନେ ତ ଜିତିବାର ସମ୍ଭାବନା ଅଧିକ ସବୁଠାରୁ।
ଭାବୁଥିବେ ସେଠି ସାଂସଦ ପ୍ରାର୍ଥୀ କରିବେ କି ଏମାନଙ୍କର ନିନ୍ଦିତ ହୋଇସାରିଥିବେ ଯଦି ଭାବୁଥିବେ ତାଙ୍କ ଦଳର କର୍ତ୍ତୃପକ୍ଷ କଂଗ୍ରେସର, ସେଥିପାଇଁ ପକେଇ ରଖିଥିବେ।
କିନ୍ତୁ କଂଗ୍ରେସ କହୁଥିଲା ଯେଉଁମାନେ ସିଟିଂ ଏମଏଲଏ ଥିବେ, ପ୍ରତିନିଧି ଥିବେ, ସେମାନଙ୍କୁ ଆମେ ସୁଯୋଗ ନିଶ୍ଚିତ ଦେବୁ।
ସିଟିଂ ଏମଏଲଏକୁ ତ ସମସ୍ତେ ଟିକେଟ୍ ପାଇବେ ବୋଲି ତିନିଥର ଘୋଷଣା କରିଛନ୍ତି। ଘୋଷଣା କରିବାର କିଛି ଅସୁବିଧା ନାହିଁ, କିନ୍ତୁ ଟିକେଟ୍ ଦେବାର ବୋଧେ ଅସୁବିଧା ହେଉଛି। ଆଉ କିଏ କଣ୍ଟେଣ୍ଡର ଜୁଟିଥିବେ, କାର କାର ପ୍ରାର୍ଥୀ ଥିବ, ପୁସ୍ ଆଣ୍ଡ ପୁଲ୍ ଚାଲିଥିବ, ପାରାଲାଲ ଲିଡରସିପ୍ କଂଗ୍ରେସ ଭିତରେ ତ ସବୁବେଳେ ସେଟା ଗଣ୍ଡଗୋଳ ଆମେ ଦେଖି ଆସୁଛନ୍ତି ଗତ 20 ବର୍ଷ ଧରିକିରି।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ ଏତେ କସରତ, ପିସି, ସ୍କ୍ରିନିଂ କମିଟି, ତମାମ ହାଇକମାଣ୍ଡଙ୍କ ଏଆଇସିସି ମୋହର, ଏ ତମାମ ପ୍ରକ୍ରିୟା ଭିତରେ କୋଉଠି ଅସୁବିଧା ରହୁଛି? ଏବଂ ତାରାବାହିନୀପତି କହୁଛନ୍ତି ଯେ ଯେତେବେଳେ ପଚରାଗଲା ସାମ୍ବାଦିକଙ୍କ ତରଫରୁ ଯେ କୋରାପୁଟ ହେଉଛି କଂଗ୍ରେସର ଗଡ଼, କଂଗ୍ରେସର ଗଡ଼ ନୁହେଁ, କଂଗ୍ରେସ ବା କୋରାପୁଟରେ ଗଡ଼ବଡ଼ ବୋଲି ସେ କହୁଛନ୍ତି।
ସେ
କେବଳ କୋରାପୁଟରେ ଗଡ଼ବଡ଼ ନା ପ୍ରକୃତରେ ପୁରା କଂଗ୍ରେସରେ ହିଁ ଗଡ଼ବଡ଼?
ସେ ତ ପ୍ରଦୀପ ମାଝୀଙ୍କ ମୁଣ୍ଡରେ ସବୁ ଦୋଷ ଅଜାଡ଼ି ଦଉଛନ୍ତି।
ପ୍ରଦୀପ ମାଝୀ ଟିକେଟ ଦିଅନ୍ତି ଏବଂ ଯାହାକୁ ସେ ଚାହାନ୍ତି କାଟି ଦିଅନ୍ତି,
ଯାହାକୁ ଚାହାନ୍ତି ଦିଅନ୍ତି, ଯାହାକୁ ଚାହାନ୍ତି କାଟନ୍ତି ବୋଲି କହୁଛନ୍ତି। ସେଥିପାଇଁ ସେ କ'ଣ ହେଇଥିବ, ବ୍ୟକ୍ତିଗତ ସ୍ୱାର୍ଥ ଯଦି ନେତୃତ୍ୱ ବିଚାର କରୁଥିବ ଟିକେଟ ଆବଣ୍ଟନରେ, ତାହେଲେ ତାଙ୍କ ଦଳ ପ୍ରତି ନିଶ୍ଚିତ ତାହା କ୍ଷତିକାରକ ହେବ। ଦଳର ସାମୂହିକ ସ୍ୱାର୍ଥ ଦୃଷ୍ଟିକୋଣରୁ ବିଚାର କରିକି ଟିକେଟ ଦେବା କଥା।
କିନ୍ତୁ ଯଦି କୋଉ ଦଳରେ ସବୁଠୁ ଅଧିକ ବିଦ୍ରୋହ ତାହେଲେ ବିଜୁ ଜନତା ଦଳରେ, ଆଉ ଅନ୍ତଃକନ୍ଦଳ ନୁହେଁ, ଏକଦମ ଖୋଲାଖୋଲି ବିଦ୍ରୋହ।
ନା, ଏପର୍ଯ୍ୟନ୍ତ ଆମେ ଯାହା ଦେଖିଛନ୍ତି କଂଗ୍ରେସ ଦଳରେ ହିଁ ବେଶୀ ବିଦ୍ରୋହ ହେଇ ଆସିଛି। କାରଣ ନିର୍ବାଚନ ପୂର୍ବରୁ ଗତ ନିର୍ବାଚନ 2014କୁ ଯଦି ଦେଖିବା, ବର୍ତ୍ତମାନ ଯଦି ଦେଖିବା, ଏଠି ମୁଖ୍ୟମନ୍ତ୍ରୀ ଯାଇଛନ୍ତି,
କଂଗ୍ରେସ ପଛେଇଗଲାଣି, କଂଗ୍ରେସ ଟ୍ରେଲ କରୁଛି ଏବେ।
ଏଠୁ ମୁଖ୍ୟମନ୍ତ୍ରୀ, କଂଗ୍ରେସର ମୁଖ୍ୟମନ୍ତ୍ରୀ ବାହାରି ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଝିଅ ବାହାରି ଗଲେଣି, କାର୍ଯ୍ୟକାରୀ ସଭାପତି ଦି ଜଣ ପଳେଇଲେଣି, ବିରୋଧୀ ଦଳ ନେତା ପଳେଇଲେଣି, ଯୁବ କଂଗ୍ରେସ ସଭାପତି ପଳେଇଲେଣି, ଛାତ୍ର କଂଗ୍ରେସ ସଭାପତି ପଳେଇଲେଣି। ଏ ଦଳର ଅଛି କ'ଣ? ଆଉ 2014 2019 ଭିତରେ ଏତେ ଲୋକ ସବୁ ପଳେଇଲେଣି, ଆଉ ଯାହା ବିଧାୟକ ଗଲେଣି ଏତେ ଇଲେକ୍ସନ।
ସେଇଥିପାଇଁ ତ ନୂଆ ମୁହଁ ଆସୁଛନ୍ତି। କଂଗ୍ରେସ କହୁଛି ଯେ ଆମ ପାଖରେ ନୂଆ ମୁହଁ ଅଛନ୍ତି,
ସଂଗଠନ ଅଛି। କଂଗ୍ରେସ ଗୋଟେ ରାଜ୍ୟବ୍ୟାପୀ ସଂଗଠନ, ପ୍ରତି ଗାଁରେ ତାଙ୍କର ଉପସ୍ଥିତି ଅଛି, ତାଙ୍କ ନୂଆ ମୁହଁ ଅଭାବ ହେବ ନାହିଁ। କିନ୍ତୁ ସେଟା ତୁରନ୍ତ ତାଙ୍କର ବାଛିବା ଦରକାର। ଯୋଉଟା ନିରଞ୍ଜନ ବାବୁ ପ୍ରଦେଶ କଂଗ୍ରେସ ସଭାପତି ଦାୟିତ୍ୱ ନେଲା ପରେ କହିଥିଲେ ଯେ ଆମେ ଅଗଷ୍ଟ ସୁଦ୍ଧା କରିବୁ, ସେତେବେଳେ ସେଟା କରିଦେଇଥିଲେ ଭଲ ହେଇଥାନ୍ତା। ଅନ୍ତତଃ ଯେଉଁମାନେ ପ୍ରାର୍ଥୀ ହେବା କଥା ନିଶ୍ଚିତ
ଅନ୍ତତଃ ଯୋଗେଶ ସିଂ ନବଦାସ ଚିନ୍ତା ଯିବା ପୂର୍ବରୁ ଭାବିଥାନ୍ତେ,
ଭାବିଥାନ୍ତେ ଅନ୍ତତଃ 15 ଥର ଲୋକେ ତାଙ୍କୁ ନିନ୍ଦା କରିଥାନ୍ତେ, ତାଙ୍କୁ ତ ଟିକେଟ ମିଳିବାଟା ସିଓର ହେଇଗଲା, ତମେ କାହିଁ ପୁଣି ଛାଡ଼ି ଯାଉଛ, ଏ କଥା ଅନ୍ତତଃ ତାଙ୍କୁ
ଏତେ ବିଳମ୍ବ ହେଲା ବି ପ୍ରକାଶ ବେହେରା ବି ପଳେଇଲେ।
ହଁ, କେତେ ଲୋକ ଗଲେଣି, ଆଜି କ'ଣ ସାଧୁ ନେପାକ ଛାଡ଼ିଲେ, ଟିକେଟ ନ ପାଇକିରି ଛାଡ଼ିଲେ, ସେ ବି ପୂର୍ବତନ ବିଧାୟକ। ସେ ଏଇଭଳି ଲାଗି ରହିଲେ କଂଗ୍ରେସ ପାର୍ଟି ଭିତରେ ଅଛନ୍ତି। ଆଉ ବିଦ୍ରୋହ ଯଦି କହିବା ବର୍ତ୍ତମାନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଘଟୁଛି, ସେଟା ବି 20 ବର୍ଷର ଗୋଟେ ଦଳ, ତାଙ୍କର ଦଳ ବ୍ରାଣ୍ଡ ନେମ୍ଟା ଏମିତି ହେଇଗଲାଣି ଯେ ସେଠି ବେଶୀ ଭିଡ଼। ଅନ୍ୟ ଦଳିଆଙ୍କର ଦଳ ତ କଂଗ୍ରେସରୁ ଯାଇକି ବହୁତ ମିଶୁଛନ୍ତି, ବିଜେପିରୁ କିଛି ଲୋକ ଯାଇକି ମିଶିଛନ୍ତି, ରାମଚନ୍ଦ୍ର ପଣ୍ଡା ବଗେରା ଏମିତି ବହୁତ କଥା ଅଛି। ସେମାନଙ୍କ ଭିତରେ ତ ଆଶାୟୀଙ୍କ ସଂଖ୍ୟା ଅଧିକ, ଭାବୁଛନ୍ତି ବିଜେଡି ଟିକେଟ ପାଇଲେ ଜିତିବୁ, ଜଣେ ତ ପାଇବ, ଆଉ 5 ଜଣ ନିଶ୍ଚିତ ବିଦ୍ରୋହ କରିବେ, ଯାହା ବର୍ତ୍ତମାନ ହେଉଛି ଛାଡୁଛନ୍ତି। କିନ୍ତୁ ତାକୁ ସେମାନେ ବି କେମିତି ମ୍ୟାନେଜ କରିବେ ସେଟା ନବୀନ ବାବୁଙ୍କର ନେତୃତ୍ୱ ଉପରେ ନିର୍ଭର କରେ। ଯଦି ସେ ମ୍ୟାନେଜ ନ କରିପାରିଲେ ତାହେଲେ ବିଜେଡିର କ୍ଷତି ନିଶ୍ଚିତ।
କିନ୍ତୁ ନବୀନ ତ ପ୍ରଥମରୁ କହିଥିଲେ ଯେ we will manage well, ଇଏ ତ ମ୍ୟାନେଜ ଠିକରେ ହେଇପାରୁନି ବର୍ତ୍ତମାନ ସୁଦ୍ଧା।
ନା, ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ଯାହା ଶୁଣା ହେଉଛି ବର୍ତ୍ତମାନ ରମେଶ ଚାଉ ପଟ୍ଟନାୟକଙ୍କୁ ଯଦି ସେ ରାଜ୍ୟସଭା ପ୍ରାର୍ଥୀ କରିବା ପରେ ପ୍ରତିଶ୍ରୁତି ଦେଇକି ବନ୍ଦ କରିଦେବେ, ସେ ନାରାୟଣ ରାଓ ଯିଏ
କେତେ ଆପଣ ମ୍ୟାନେଜ କରିବେ, କେତେ ଆକୋମୋଡେଟ୍ କରିବେ?
ତାଙ୍କର ବିଶ୍ୱାସଯୋଗ୍ୟତା ଉପରେ ନିର୍ଭର କରେ ସେ କଥା। ନବୀନ ପଟ୍ଟନାୟକଙ୍କୁ ଯଦି ଲୋକ ବିଶ୍ୱାସ କରିବେ, ତାଙ୍କ ଦଳର ନେତାମାନେ, ଯେ ସେ ଯାହା କହନ୍ତି କରନ୍ତି, ଓଡ଼ିଶାବାସୀ ଯେମିତି ତାଙ୍କୁ 20 ବର୍ଷ ଧରିକି ବିଶ୍ୱାସ କଲେଣି।
ପ୍ରତ୍ୟୁଷା ତ ସିଧାସଳଖ ଖୋଲାଖୋଲି ଚ୍ୟାଲେଞ୍ଜ ଦେଲେଣି, ଟିକେଟ ଦିଅ ନହେଲେ ସ୍ୱାଧୀନ ଭାବରେ ଲଢ଼ିବି, ନହେଲେ ଅନ୍ୟ ଦଳ ମନସ୍କ ବି ହେବି।
ପ୍ରତ୍ୟୁଷା ଚାଲାଣ ଦେଇଛନ୍ତି। ସେଇଭଳି ସେ ଯୋଉ ପ୍ରମୋଦ ପଟ୍ଟନାୟକ ବି ଛାଡ଼ିଲେ, ଏମିତି କୁସୁମ ଟେଟେ କାନ୍ଦି କାନ୍ଦି ତ କହୁଛନ୍ତି ମତେ ଚାକର ଭଳିଆ ବ୍ୟବହାର କଲେ, ଚାକର ଭଳିଆ ବ୍ୟବହାର କଲେ, ଟିକେଟ ଦେବ ବୋଲି କହିଥିଲେ କିନ୍ତୁ ଦେଲେନି, ସେ ସବୁ ପରିଣାମ ହେଲା। କୁସୁମ
ଅର୍କକେଶରୀ ଦେव ମଧ୍ୟ ଇସ୍ତଫା ଦେଇ ସାରିଲେଣି।
ସେ ତ କହୁଛନ୍ତି ବିଶ୍ୱାସଘାତ ହେଲା ମୋ ସହିତ, ଯୋଉ ବିଶ୍ୱାସଘାତ ବହୁତ ଲୋକ ନବୀନ ପଟ୍ଟନାୟକଙ୍କର ବିଶ୍ୱାସଘାତର ଶିକାର ହେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ପ୍ରଥମ ଅଭିଯୋଗ
ସମୀର ମହାନ୍ତି, ଯେଉଁମାନେ ବିଶ୍ୱାସଘାତକତା କରିଛନ୍ତି, ଯେଉଁମାନଙ୍କୁ ଚାକର ଭଳିଆ ବ୍ୟବହାର କରାଯାଇଛି, ଏ ତମାମ ନେତାଙ୍କୁ ଆପଣ ବି ଆମଦାନୀ କରିବେ ନା ନାହିଁ? ଯେଉଁମାନେ ବିଦ୍ରୋହୀ ନେତା ବର୍ତ୍ତମାନ ବିଜୁ ଜନତା ଦଳର, ସେମାନଙ୍କ ଉପରେ ଆପଣଙ୍କର ଆଖି ବୋଧହୁଏ ଥିବ, କାରଣ ସେମାନଙ୍କ ପାଖରେ ଟିମ୍ ନାହିଁ, ଆପଣଙ୍କ ପାଖରେ ପ୍ଲେୟାର ଅଭାବ।
ରାଜନୀତିରେ ନାଇଁ, ଆପଣ ଦେଖନ୍ତୁ, ରାଜନୀତିରେ ଯୋଉ ଅଣ କଂଗ୍ରେସ ଏବଂ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ଇଏ ଯୋଉ ପ୍ରକାର ଭାବରେ ଯଦି ତାର ବିଜୁ ଜନତା ଦଳର ବିକଳ୍ପ ଭାବରେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆସିଛି, ନିଶ୍ଚିତ ରୂପେ ଯେତେବେଳେ ରାଜନୈତିକ ବ୍ୟକ୍ତିଟି ନିଜର ରାଜନୀତି ପାଇଁ ସିଏ ପ୍ରଥମ ପସନ୍ଦ ରହିବ ଭାରତୀୟ ଜନତା ପାର୍ଟି, ଏଥିରେ ଦୁଇ ମତ ହେବାର ନାହିଁ। ତ ସେ ଦୃଷ୍ଟିରୁ ଯେଉଁମାନେ ମନ ପସନ୍ଦର ପ୍ରାର୍ଥୀ ଥିବେ, ଲୋକଙ୍କର ସେ ଅଞ୍ଚଳରେ ତାଙ୍କ ଉପରେ ଆସ୍ଥା ଥିବ, ଭାରତୀୟ ଜନତା ପାର୍ଟି ନିଜର କାର୍ଯ୍ୟକର୍ତ୍ତାମାନଙ୍କର ସହଯୋଗ ଥିବ, ତ ଯଦି ଆଲୋଚନା ହେଇ ସେ ଗୋଟେ ସହମତି ଭିତ୍ତିରେ ଜଣେ ଯୋଗ୍ୟ ବ୍ୟକ୍ତିକୁ ପ୍ରାର୍ଥୀ କରାଗଲା, ଏଥିରେ କ୍ଷତି କୋଉଠି ଅଛି? ତ ସେ ଦୃଷ୍ଟିରୁ ଯେତେବେଳେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀତ୍ୱ
ଯଦି ଆପଣ ବିଜୁ ଜନତା ଦଳରୁ ଆମଦାନୀ କରି ନେତାଙ୍କୁ ସୁଯୋଗ ଦେବେ ଶ୍ରୀଯୁକ୍ତ ସମୀର ମହାନ୍ତି, ତାହେଲେ ଆପଣଙ୍କ ଦଳରେ ଥିବା ଯୋଗ୍ୟ ବ୍ୟକ୍ତି ମଧ୍ୟ ଅଣଦେଖା ହେଇଯିବେ। ସେମାନେ ମଧ୍ୟ ବିଜୁ ଜନତା ଦଳରେ ଯେମିତି ବିଦ୍ରୋହ ହେଉଛି, କାଲି ସକାଳକୁ ମଧ୍ୟ ସେମିତି ବିଦ୍ରୋହ ଦେଖାଦେଇପାରେ।
ଆପଣ ଦେଖନ୍ତୁ, ଇଏ ନିର୍ବାଚନ ସମୟରେ ଗୋଟିଏ ଯେତେବେଳେ ପ୍ରାର୍ଥୀତ୍ୱକୁ ନେଇ ଯେତେବେଳେ ଚାଲେ ନୋମିନେସନ ଏବଂ ତାର ପର୍ଯ୍ୟାୟ ଆରମ୍ଭ ହୁଏ, ଇଏ ଗୋଟେ ଏଥିରେ କିଛି ନୂତନତ୍ୱ ନଥାଏ। ରାଜ୍ୟରେ, ଆମ ରାଜ୍ୟରେ ବିଶେଷ କରି ଦେଖାଦେଇଛି ଯେଉଁଭଳି ଭାବରେ ଏକ ଶୂନ୍ୟତା ମାନେ ପୂରଣ କରୁଛି, ଲୋକଙ୍କର ଆସ୍ଥା ଆଶା ବଢ଼ିଛି ଭାରତୀୟ ଜନତା ପାର୍ଟି ଉପରେ, ତ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର, ନେତାମାନଙ୍କର ଏଥି ତ ଗୋଟେ ନିଶ୍ଚୟ ତାଙ୍କର ଆଶା ରହିବ, ଏଥିରେ କୌଣସି ଦୁଇମତ ନାହିଁ।
ଯେଉଁମାନଙ୍କର ବିଜୁ ଜନତା ଦଳରେ ଅନାସ୍ଥା ରହିଛି, ଯେଉଁମାନେ ବିଜୁ ଜନତା ଦଳ ଉପରେ ଭରସା, ଆସ୍ଥା, ବିଶ୍ୱାସ ପ୍ରକଟ କରିପାରୁନାହାନ୍ତି, ସେମାନେ ଏକ ପ୍ରକାର ବାଧ୍ୟ ହେଉଛନ୍ତି ଏକ ବିକଳ୍ପ ଖୋଜିବା ପାଇଁ ଏବଂ ସେମାନେ ଆପଣଙ୍କ କ୍ୟାମ୍ପକୁ ସୁରକ୍ଷିତ କ୍ୟାମ୍ପ ଭାବରେ ବାଛି ନେଉଛନ୍ତି।
ଦେଖନ୍ତୁ, ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟି ଗୋଟିଏ କାର୍ଯ୍ୟକର୍ତ୍ତା ସଂଗଠନ ଭିତ୍ତିକ ପାର୍ଟି, ସେ ଜାଗାରେ ତାର କାର୍ଯ୍ୟକ୍ରମ ଆପଣ ଦେଖୁଥିବେ, ଆମେ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ। ଆମର ମୋ ବୁଥ ସବୁଠୁ ମଜବୁତଠୁ ଆରମ୍ଭ କରି ଆମେ ବର୍ତ୍ତମାନ ବିଜୟ ସଂକଳ୍ପ ଯାତ୍ରା ଚାଲିଛି। ଆପଣଙ୍କ ଗଣମାଧ୍ୟମରେ ମଧ୍ୟ ଆପଣ ଦେଖୁଥିବେ, ପ୍ରତିଦିନ ପ୍ରତି ଅନେକ ନିର୍ବାଚନ ମଣ୍ଡଳୀରେ ଆମର କାର୍ଯ୍ୟକ୍ରମ ଚାଲୁଛି ଏବଂ ସେଇ ଜାଗାରେ ଲୋକମାନଙ୍କର ଯୋଉଭଳି ଭାବରେ ଉପସ୍ଥିତି ରହୁଛି, ଆପଣ ବିଶେଷ ଭାବରେ ଆପଣ କହିପାରିବେ, ରାଜ୍ୟରେ ଗୋଟିଏ ବିଜୁ ଜନତା ଦଳ ପ୍ରତି ଆଜି ଆସ୍ଥା ଗଲାଣି, ଭାରତୀୟ ଜନତା ପାର୍ଟିକୁ ବିକଳ୍ପ ଭାବରେ ଓଡ଼ିଶାବାସୀ ନେଇ ସାରିଲେଣି।
ଆପଣ ମିଶନ 120, ବେଳେବେଳେ ପୀତାମ୍ବର ଆଚାର୍ଯ୍ୟ କହୁଛନ୍ତି ମିଶନ 130, ଭବାନୀ ବାବୁ, ମିଶନ 130 କଥା ଆମେ ଚିନ୍ତା କରୁନି, ସେଇ ସମୟରେ ଆପଣ ଏତେ ବିଳମ୍ବରେ କାହିଁକି ଟିକେଟ ବଣ୍ଟନ କରୁଛନ୍ତି? ଆପଣ ବୋଧହୁଏ ବିଜେଡି ବା ନବୀନ ନିବାସର ଗେଟ୍କୁ ଅପେକ୍ଷା କରିଛନ୍ତି, ଯୋଉଠୁ ଯେଉଁମାନେ ଟିକେଟ ନ ପାଇବେ ସେମାନେ ଆପଣଙ୍କୁ ରେଡ୍, ଆପଣ ତାଙ୍କୁ ରେଡ୍ କାର୍ପେଟରେ welcome କରିବେ। ଅର୍ଥାତ୍ ବିଜେଡି ପାଭିଲିୟନରେ ଯେଉଁମାନେ ବସିବେ ସେମାନଙ୍କୁ ଆପଣଙ୍କ ବିଜେପି ଗ୍ରାଉଣ୍ଡରେ ଦେଖିବାକୁ ମିଳିବ। ଏମାନେ ସବୁ ଆପଣଙ୍କ ଗ୍ରାଉଣ୍ଡରେ ଖେଳିବେ ନା ନାହିଁ ଏଥର?
ଆପଣ ଦେଖନ୍ତୁ, ନାଇଁ, ଯେଉଁମାନେ ପ୍ୟାଭିଲିୟନରେ ବସିଛନ୍ତି, ଡ୍ରେସିଂ ରୁମରେ ଅଛନ୍ତି, ଡ୍ରେସଅପ୍ ହଉଛନ୍ତି। ଖେଳିବା ହଉଛି ଖେଳିବାର, ଖେଳାଳିର ପ୍ରକୃତି ହଉଛି ଖେଳିବା। ସେ ନିଶ୍ଚିତ ରୂପେ ଯୋଉଠି ତାର ସୁଯୋଗ ଠିକ ଅଛି, ସେ ସ୍କୋର କରିପାରିବ, ସେ ଖେଳିବ। ଯଦି ସ୍କୋର କରିବା ପାଇଁ ନିଶ୍ଚିତ ରୂପେ ବିକଳ୍ପ ଯୋଉଟା ସେଠିକି ଯିବ। ଆଉ ଦେଖନ୍ତୁ, ଲୋକେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଲୋକ ବିକଳ୍ପ ଭାବରେ ନେଇଛନ୍ତି। ଆଜି ଆପଣ କଂଗ୍ରେସର କଥା ଦେଖୁଥିଲେ, ଲୋକେ ଦାୟିତ୍ୱ।
ଦେଇଥିଲେ କଂଗ୍ରେସକୁ ଦାୟିତ୍ୱବାନ ବିରୋଧୀ ଦଳର କାମ କରିବା ପାଇଁ। କଂଗ୍ରେସର ଯୋଉମାନେ ତାଙ୍କର କାର୍ଯ୍ୟକାରୀ ସଭାପତି, ତାଙ୍କର ବିଧାୟକ ଇଏ ଯାଉଛନ୍ତି, ତ ଖେଳାଳି ଯୋଉମାନେ ଖେଳାଳି ତାଙ୍କୁ ତ ଖେଳିବେ ସେମାନେ, ଆଉ ସେମାନେ ତ ସ୍କୋର କରିବା ପାଇଁ ଚାହିଁବେ, ଆଉ ଭଲ ଟିମରେ ତ ଖେଳିବା ଖେଳାଳିଙ୍କର ଇଚ୍ଛା ସବୁବେଳେ ଥାଏ। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକଙ୍କ ହକ୍ ପାଇଁ ଲଢିଛି। ଏଠି ଅପାରଗତା ସ୍ଥାଣୁତା ଭିତରେ ଏକ ସରକାରକୁ ଇଏ ଘେରିଛି। ପ୍ରଧାନମନ୍ତ୍ରୀ ମୋଦି ଯୋଉଭଳି ଭାବରେ ଅପାର ସମ୍ଭାବନା ଥିବା ରାଜ୍ୟକୁ ଭରପୁର ସହାୟତା ଦେଇଛନ୍ତି, ସେଠି ଯୋଉମାନେ ବାଧକ ସାଜିଛନ୍ତି, ଆଜି ନିଶ୍ଚିତ
ମୋ କଥା କୁହନ୍ତୁ ନା, ଯେ କୋଉ କୋଉମାନେ ଯୋଗାଯୋଗରେ ଅଛନ୍ତି, ଶୀଘ୍ର ଟିକେ କୁହନ୍ତୁ, କୋଉ କୋଉମାନେ ଯୋଗାଯୋଗରେ ଅଛନ୍ତି ବା ଆପଣମାନେ ଯୋଗାଯୋଗରେ ଅଛନ୍ତି?
କ୍ୟାପିଟାଲ ହସ୍ପିଟାଲରେ ଆପଣ ଦେଖେଇଲେ।
ଠିକ ଅଛି, ସେ ପ୍ରସଙ୍ଗ ନୁହେଁ, ମୋର ପ୍ରଶ୍ନର ଉତ୍ତର ଦେଇ ଦିଅନ୍ତୁ ଆପଣ। କେତେ ଜଣ ନେତା ବର୍ତ୍ତମାନ
ଆୟୁଷ୍ମାନ ଭାରତ କାହିଁ ଲାଗୁ କଲେନି, ଲୋକ ତ ପ୍ରଶ୍ନ କରିବେ।
ଓକେ, ଆପଣଙ୍କର ମିଶନ 120 ଏବଂ ଟିକେ ପଛରେ ପଡ଼ିଛି। ଏବେ ମିଶନ ହେଉଛି ଆମଦାନୀ କରିବା କେମିତି ଆପଣ ନେତାଙ୍କୁ, ସେଇ ନିଶାରେ ଆପଣ ଅଛନ୍ତି ବର୍ତ୍ତମାନ। ମୁଁ ପଚାରିଲି ସେଇଥିପାଇଁ ଯେ କେତେ ନେତାଙ୍କ ଯୋଗାଯୋଗରେ ଅଛନ୍ତି ଆପଣ?
ଭାରତୀୟ ଜନତା ପାର୍ଟି, ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କିଏ ଜାଣୁ ନ ଜାଣୁ ଗଣମାଧ୍ୟମ ଭଲ ଭାବରେ ଜାଣିଛି। ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମ ମାଧ୍ୟମରେ ତାର ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ ଜାରି ରଖିଛି। ଆମେ ବାରମ୍ବାର କହିଛୁ, ଯୋଉମାନେ ଲୋକଙ୍କର ମନଲାଖି ପ୍ରାର୍ଥୀ ସେମାନେ ସ୍ଥିର ହୋଇଛନ୍ତି, ତାଙ୍କ ଅଞ୍ଚଳର କାର୍ଯ୍ୟକ୍ରମ ମାଧ୍ୟମରେ, ଆନ୍ଦୋଳନ ମାଧ୍ୟମରେ ଲୋକଙ୍କ ପାଖକୁ ଆସିଛନ୍ତି, ସେମାନେ ତାଙ୍କ ତୃଣମୂଳ ସ୍ତରରେ ତାଙ୍କ କାର୍ଯ୍ୟ କରୁଛନ୍ତି।
ଭାରତୀୟ ଜନତା ପାର୍ଟି ପିଚରେ ବ୍ୟାଟିଂ କରିବା ବଡ଼ ସହଜ, କିନ୍ତୁ କଂଗ୍ରେସରେ ଓକେ, ମୁଁ ଫେରୁଛି ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ଅଭିଯୋଗ ଆଣିଲେ ନା ଯେ ଭାରତୀୟ ଜନତା ପାର୍ଟି ପିଚଟା କୁଆଡ଼େ ବହୁତ ବଢିଆ ପିଚ୍, ଯୋଉ ପିଚରେ ସମସ୍ତ ଖେଳାଳି ଖେଳିବାକୁ ଚାହୁଁଛନ୍ତି ବିଜୁ ଜନତା ଦଳର ଯୋଉମାନେ ବିଦ୍ରୋହ କରିକି ବାହାରେ ବିଜେଡି ପାଭିଲିୟନରେ ବସିଛନ୍ତି। ଶ୍ରୀଯୁକ୍ତ ବିଭୂତ ରାୟ, ଆପଣଙ୍କ ପିଚ୍ କାହିଁକି ଏତେ ବାଉନ୍ସି ଟ୍ରାକ୍? ଆପଣଙ୍କ ପିଚରେ କାହିଁକି ଏତେ ଅନଭିନ ହେଉଛି, କାହିଁ ଲୋକ ଖେଳି ପାରୁନାହାନ୍ତି?
ଭୁଲ କଥା। କଂଗ୍ରେସ ପିଚରେ ଖେଳିବା ପୂର୍ବରୁ ନାଇଁ, ଆଦୌ ରିସ୍କ ନାହିଁ।
ବଡ଼ ରିସ୍କ।
କଂଗ୍ରେସ ପିଚରେ ଖେଳିବା ବହୁତ ସହଜ ଏବଂ ଭାରତୀୟ ଜନତା ପାର୍ଟି କି ବିଜୁ ଜନତା ଦଳ ପିଚରେ ଖେଳିବା ବହୁତ କଷ୍ଟ। ମୁଁ କାହିଁକି ଏ କଥା କହୁଛି ନା, ଇଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରଥମ ବା ଦ୍ୱିତୀୟ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଆସିନାହିଁ। ସେଥିରୁ ଗୋଟେ କଥା ଦେଖିବେ ଯେ ଭାରତୀୟ ଜନତା ପାର୍ଟିରେ ଦୁଇ ପ୍ରକାର ଲୋକ ବର୍ତ୍ତମାନ ଅଛନ୍ତି, ଯେଉଁମାନେ ମୂଳ ଆଦର୍ଶକୁ ଧରି ରହିଥିବା ଲୋକମାନେ, ABVP, RSS, VHP ଏଇ ଆଧାରରେ ଆଦର୍ଶରେ ଥିବା ଲୋକମାନେ, ଏବଂ ଆଉ ଗୋଟେ କଥା ହେଉଛି ଯେଉଁମାନେ ନିର୍ବାଚନରେ ଜୟଯୁକ୍ତ ହେବା ପାଇଁ ଅନ୍ୟ ଦଳରୁ ଯାଇକି ଭାରତୀୟ ଜନତା ପାର୍ଟିରେ ମିଶୁଥିବା ଲୋକ। ତେଣୁ ତାଙ୍କ ଭିତରେ ବର୍ତ୍ତମାନ ଠେସାଠେସି ଆରମ୍ଭ ହୋଇଛି। ତେଣୁ ଯେତେବେଳେ ଇଏ ଠେସାଠେସି କେତେବେଳେ ପଦାକୁ ଆସିବ ନା, ଯେତେବେଳେ ପ୍ରାର୍ଥୀ ତାଲିକା ପରିପ୍ରକାଶ ହବ, ସେତିକି ବେଳେ ମୂଳ ଆଦର୍ଶକୁ ଧରି ରହିଥିବା ଲୋକମାନେ ପ୍ରକୃତରେ ଯଦି ଟିକଟ ପାଇନଥିବେ, ଆବଶ୍ୟକ ହେଲେ ସିଏ ଦଳ ଛାଡ଼ିବେ, ଏବଂ ଯେଉଁମାନେ ଆମଦାନୀ ହେଇକି ଯାଇଛନ୍ତି, କାରଣ ତାଙ୍କର ବର୍ତ୍ତମାନ ପ୍ରକୃତରେ
ବର୍ତ୍ତମାନ ଟିକେଟ ବଣ୍ଟନକୁ ନେଇକରି ବଡ଼ ପ୍ରଶ୍ନ ଉଠିଲାଣି ଶ୍ରୀଯୁକ୍ତ ବିଭୂତ ରାୟ, ଆଉ କେହି ବିଶୋଦ୍ଗାର କରୁନାହାନ୍ତି, ଗଣମାଧ୍ୟମ ପ୍ରଶ୍ନ ଉଠୁନି। ତାରା ପ୍ରସାଦ ବାହିନୀପତି କହୁଛନ୍ତି ପ୍ରଦୀପ ମାଝୀ କୁଆଡ଼େ ଟିକେଟ ଦିଅନ୍ତି ଏବଂ ଟିକେଟ କାଟନ୍ତି ମଧ୍ୟ ସେ। ତାହେଲେ ପିସି ସ୍କ୍ରିନିଂ କମିଟି, ଏଆଇସିସିର ମୋହର, ରାହୁଲ ଗାନ୍ଧୀଙ୍କ ଅପେକ୍ଷା ଏସବୁ ଫାର୍ସ।
ନାଇଁ, ଆଦୌ ନୁହେଁ। ଗୋଟେ କଥା ହେଉଛି ତାରାପ୍ରସାଦ ବାହିନୀପତି ଯୋଉ କଥା କହୁଛନ୍ତି ତାଙ୍କର ପ୍ରକୃତରେ ମିଡିଆରେ କହିବାର ଅଧିକାର ମଧ୍ୟ ନାହିଁ। କାହିଁକି ଆମର ପ୍ରଦେଶ ଇଲେକ୍ସନ କମିଟିରୁ କେନ୍ଦ୍ରୀୟ ନିର୍ବାଚନ କମିଟିକି ଗଲା ପରେ ସେଠି ଯେତେବେଳେ ସ୍କ୍ରିନିଂ କମିଟିରେ ବସିକିରି ତର୍ଜମା ହେଇକିରି ସିଇସିକି ଗଲା, ନିଶ୍ଚିତ ଭାବରେ କରାଯାଉଛି, ଏଥିରେ ବ୍ୟତିବ୍ୟସ୍ତ ହବାର ନାହିଁ।
ତାଙ୍କୁ ତାଗିଦ କାହିଁ କଲେନି?
ଏବଂ ଗୋଟିଏ କଥା ଆସୁଛି, ନାଇଁ, ଆଦୌ ନୁହେଁ।
ଯାହା କହିଛନ୍ତି ଅପ୍ରିୟ ସତ କହିଦେଇଛନ୍ତି ବୋଧେ।
କାହିଁକି ନା ଆମକୁ ମାନିବାକୁ ହବ, ଶୃଙ୍ଖଳାରେ ଯିବାକୁ ହବ, ଯାହା ନିଷ୍ପତ୍ତି ହେଇଛି ସେ ନିଷ୍ପତ୍ତିକି କାର୍ଯ୍ୟକାରୀ କରିବାକୁ ହବ। ତେଣୁ ଯେଉଁମାନେ ଗଣମାଧ୍ୟମକୁ ବିଭ୍ରାନ୍ତିକର କଥା କହୁଛନ୍ତି ସେମାନେ ଦଳର ନୀତି ଆଦର୍ଶ ଭିତରେ ନ ରହିବା ଏଟା ଦଳ ପାଇଁ ଭଲ ନୁହେଁ। ତେଣୁ ଇଏ କଥାଟା କେବଳ କଂଗ୍ରେସ ଭିତରେ ନୁହେଁ, ବିଜୁ ଜନତା ଦଳ ଭିତରେ ଆସୁଛି, ବିଜେପି ଭିତରେ ମଧ୍ୟ ଆସୁଛି। ତେଣୁ ଏଇ ଯେଉଁମାନେ ଦଳୀୟ ନୀତି ବା ଦଳୀୟ ଶୃଙ୍ଖଳା ବାହାରେ ରହିକି ଏ ପ୍ରକାର ମତ ଏବଂ ମନ୍ତବ୍ୟ ଦଉଛନ୍ତି,
ଟିକେଟ ବାଣ୍ଟିବା ଦିନରେ ହଉ କି ରାତିରେ ହଉ, ଆପଣଙ୍କୁ ବିଦ୍ରୋହ ପିଛା ଛାଡ଼ିଲାନି, ପ୍ରତିଶବ୍ଦ ପାଲଟିଗଲାଣି କଂଗ୍ରେସ।
ଦେଖନ୍ତୁ, ଇଏ ବିଦ୍ରୋହ କେବଳ କଂଗ୍ରେସ ଭିତରେ ନାହିଁ, ବିଜେଡିରେ ଆପଣ ଦେଖୁଛନ୍ତି ସବୁଠୁ ବଡ଼ ଷ୍ଟଲୱାର୍ଟ ଥିବା ନେତାମାନେ ବର୍ତ୍ତମାନ ବିଜୁ ଜନତା ଦଳ ଛାଡୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ପ୍ରକାଶ ଯେହେତୁ ପାଇନାହିଁ, ଆମେ ପ୍ରକୃତରେ କଣ ରୂପ ନବ ତାକୁ ଜାଣିନାହୁଁ। ଏବଂ ଆସନ୍ତା କାଲି ପରଦିନ ଭିତରେ ଦେଖିବେ ଭାରତୀୟ ଜନତା ପାର୍ଟିର ଗୋଟିଏ କଥା, ଗୋଟିଏ ଉଦାହରଣ ଆପଣଙ୍କୁ ଦଉଛି, ଦାମବାବୁଙ୍କୁ ନେଲେ।
ଏବଂ ମିଶେଇଲେ ବିଜେପିରେ। ଏବଂ ରଘୁନନ୍ଦନ ଦାସଙ୍କୁ ଯାହାଙ୍କୁ ଆଣିଥିଲେ ବାଲିକୁଦାରୁ, 32,000 ଭୋଟ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ପାଇଥିଲେ, ସେ ଦଳ ଛାଡ଼ିଦେଲେ। ତେଣୁ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ଅଛନ୍ତି, କେତେ ଲୋକ ଦଳ ଛାଡ଼ିବେ ଆପଣ ଆସନ୍ତା ଦିନରେ ଦେଖିବେ। ତେଣୁ
ଆପଣ ତାଙ୍କ ଉପରେ ଆଖି, କିନ୍ତୁ ଆପଣ ରୋକି ପାରୁନାହାନ୍ତି ଆପଣଙ୍କଟା।
ଦେଖନ୍ତୁ, କଂଗ୍ରେସରେ ଆମେ ଦେଖିଛୁ ଯୋଉମାନେ ନୂଆ ମୁହଁ
ଓକେ, ଶ୍ରୀଯୁକ୍ତ ଦେବେନ୍ଦ୍ର ବଡ଼ ପ୍ରଶ୍ନ ବର୍ତ୍ତମାନ ଆସିଲାଣି, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ବିଭୁପ୍ରସାଦ ରାୟ। ଆହୁରି 9 ବିଧାନସଭା ଯୋଉଠି ରହିଛି, ସେଠି ଏପର୍ଯ୍ୟନ୍ତ ମଧ୍ୟ ବିଜୁ ଜନତା ଦଳ, ଯିଏକି ସବୁଠାରୁ ବଡ଼ ଦଳ ଏବଂ ଖାସ କରି ଯେଉଁ ସତ୍ତାରେ ଥିବା ଦଳ, ଏପର୍ଯ୍ୟନ୍ତ ମଧ୍ୟ ଘୋଷଣା କରିପାରୁନି। କନଫ୍ୟୁଜନ ଏପର୍ଯ୍ୟନ୍ତ ମଧ୍ୟ ରହିଛି, ନବୀନ ରିସ୍କ ନେଇପାରୁନାହାନ୍ତି।
ନା, ନିଶ୍ଚିତ ତାଙ୍କର ସେଠି ସବୁଠୁ ବଡ଼ କଥା ହେଲା ବଲାଙ୍ଗୀର ସଦର ବିଧାନସଭା ଆସନ। ୟୁ ସିଂଦେବଙ୍କ ପରିବାର, ସେ ତାଙ୍କ ସାନ ପୁଅ ସେ ଅର୍କେଶ ସିଂଦେବଙ୍କ ପାଇଁ ଚାହୁଁଥିବେ, ସେଠି ଅନ୍ୟ କିଏ ଦାବି ଶ୍ରୀମୟୀ ମିଶ୍ର ଅଛନ୍ତି, ସେ ଚାହୁଁଥିବେ। ତେଣୁକରି କାହାକୁ ଦେବେ, କ'ଣ କରିବେ, ସେ କନଫ୍ୟୁଜନରେ ରହୁଛି। ନବୀନ ବାବୁ ବୋଧେ ଡିସାଇଡ୍ କରିପାରୁନାହାନ୍ତି। ସେଭଳି ଯୋଗେନ୍ଦ୍ର ବେହେରା, ତାଙ୍କ ପୁଅ ନିହାର ଅଛନ୍ତି, ସେ ତ ଯୋଗେନ୍ଦ୍ର ବେହେରା କହିଲେ ଆଉ ଛିଡ଼ା ହେବେନି, ତାଙ୍କ ପୁଅକୁ ଦେବେ କି ସେଠି ଆଉ କାହାକୁ ଦେବେ, ଏଇଭଳି ଗୁଡ଼େ କନଫ୍ୟୁଜନ ରହିଛି, ସେ ରଖୁଥିବେ। ଦ୍ୱିତୀୟ କଥା ହେଉଛି, ମୋତେ ଯାହା ଲାଗୁଛି, ବିଦ୍ରୋହ ପ୍ରଶମନ ପାଇଁ ଯେଉଁମାନେ ସବୁ ବିଦ୍ରୋହୀ ହେଉଥିବେ ବିଭିନ୍ନ କନଷ୍ଟିଚୁଏନ୍ସି, ତାକୁ ସେ ଲୋଭ ଦେଖିବା ପାଇଁ ରହୁଥିବେ, ଯେ ସେଟା ଖାଲି ଅଛି, ସେଇ ଆସନ ତାଙ୍କୁ ଦିଆଯିବ। ଏଥିପାଇଁ ସେ ଗୋଟେ କୌଶଳପୂର୍ଣ୍ଣ ଭାବରେ ସେଗୁଡ଼ାକୁ ବୋଧେ ହେଲ୍ଡ ଅପ୍ କରି ରଖିଛନ୍ତି, ଶେଷ ମୁହୂର୍ତ୍ତରେ ଘୋଷଣା।
ନା ଆହୁରି ବିସ୍ଫୋରଣ ହବ, ସେଇ ଭୟ ବି।
ସେଇ ଭୟ ପା ସେ କଥା କହୁଛି, କାଳେ ଅଧିକ ଗୁରୁତର ହବ ବିଦ୍ରୋହ, କାଳେ ଅଧିକ ଲୋକ
ଯେତେବେଳେ ବି ଘୋଷଣା କରନ୍ତୁ, ଯୋଉମାନେ ଅପେକ୍ଷା କରି ରହିଛନ୍ତି ପାଇବେ, ବିସ୍ଫୋରଣ ତ ଭୟଙ୍କର ହବ।
ଶେଷ ମୁହୂର୍ତ୍ତରେ ବିସ୍ଫୋରଣ ହବ ନିଶ୍ଚିତ। ଯଦି ସ୍ୱାଭିମାନୀ ନେତାମାନେ ସବୁବେଳେ ବିସ୍ଫୋରଣ କରିବେ, ଯାହାର ତାକତ ଅଛି ନିର୍ବାଚନ ଲଢ଼ିବାରେ, ଯାହାର ନିଜ ଉପରେ ଭରସା ଅଛି ଯେ ମୋ ନେତୃତ୍ୱକୁ ବା ମତେ ଲୋକେ ଭଲ ପାଉଛନ୍ତି, ସେମାନେ ନିଶ୍ଚିତ ବିଦ୍ରୋହ କରିବେ। ଯେଉଁମାନେ ବ୍ରାଣ୍ଡ ନେମ୍ ନବୀନ ବ୍ରାଣ୍ଡରେ, ଶଙ୍ଖ ବ୍ରାଣ୍ଡରେ ଜିତିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଔକାତ ନାହିଁ ବିଦ୍ରୋହ କରିବାର। ସେମାନଙ୍କର
ମାନ ଫିକା ପଡ଼ିଛି, ସେଇଥିପାଇଁ ତ 35 ଲକ୍ଷ 15 ଲକ୍ଷର ଅଫର ବି ଦିଆଯାଉଛି। ବ୍ରାଣ୍ଡ ତ ଫିକା ପଡ଼ିଛି, ଯଦି ବ୍ରାଣ୍ଡ ଥାନ୍ତା ଏସବୁର ଆବଶ୍ୟକତା ପଡ଼ନ୍ତା ନାହିଁ।
ପ୍ରତି ବୁଥରେ ଯୋଉ ଆଇନ ମନ୍ତ୍ରୀ ପୁଣି କହିଛନ୍ତି ସେ କଥା, ଆଇନ ମନ୍ତ୍ରୀ ପୁଣି କହୁଛନ୍ତି ଯେ ଲାଞ୍ଚ 15 ଲକ୍ଷ ଟଙ୍କା ଲାଞ୍ଚ।
ୟା ଭିତରେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଦେବେନ୍ଦ୍ର ପୃଷ୍ଟି, ଯେ ଏ ସବୁ ଆଲୋଚନା ଚର୍ଚ୍ଚା ଆଲୋଚନା ଭିତରେ ଦିଲ୍ଲୀପ ରାୟଙ୍କ କଥାଟା କୁଆଡ଼େ ଅଟକି ଯାଇଛି?
ନା, ଦିଲ୍ଲୀପ ରାୟ ଯାଇଥିଲେ ନବୀନ ବାବୁଙ୍କ ଡାକରା ପାଇକି ବୋଧହୁଏ ଯାଇଥିଲେ, ଯେ ଆଲୋଚନା କରିଥିଲେ, ସେଟା ହେଲା।
ସେ ଅଙ୍କ ବି ଛିଣ୍ଡି ପାରୁନି।
ସେ ଅଙ୍କ ଛିଡି ପାରିଲା ନାହିଁ ବୋଧହୁଏ। କିନ୍ତୁ ଶେଷ ଖବର ଯାହା ମିଳୁଥିଲା, କେତେ ଦୂର ସତ କେତେ ଦୂର ମିଛ, ଦିଲ୍ଲୀପ ରାୟଙ୍କୁ ସେ ଡାକିକି କହିଲେ ବୋଧେ ତମେ ବରଗଡ଼ ପାଇଁ ପ୍ରିପେୟାର୍ଡ ହୁଅ, ମୁଁ ରାଉରକେଲାରେ ଲଢ଼ିବି, ଏ କଥା କାଳେ ପ୍ରସ୍ତାବ ଦଉଥିଲେ। ଇଏ କହିଲେ ବିଜୟ ମହାପାତ୍ରଙ୍କୁ ଆମେ ଦି ଜଣ ଛାଡ଼ିଛୁ ସାଙ୍ଗ ହେଇକରି, ବିଜୟ ମହାପାତ୍ରଙ୍କୁ ନେଲେ ହବ, ସେ ମନା କରିଦେଲା ପରେ ଇଏ ପଳେଇ ଆସିଲେ।
ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି। ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ଏମାନଙ୍କର ଘର ବାହୁଡ଼ା ବି ହେଇପାରେ କି? କାରଣ ସେମାନେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇ ବି ପାରୁନାହାନ୍ତି ଏବଂ ଆପଣମାନେ ମଧ୍ୟ ମନା କରୁନାହାନ୍ତି ସେମାନେ ଆମ ଦଳରେ ନାହାନ୍ତି ବୋଲି।
ଉଭୟ ନେତା ନାଇଁ, ଦେଖନ୍ତୁ, ରାଜନୀତିରେ ଆଉ ନିର୍ବାଚନ ସମୟରେ ଇଏ କୋଉଠି, ଇଏ ତ ନିଶ୍ଚିତ ରୂପେ ଏଥିରେ କେହି ଅଛୁଆ ନୁହନ୍ତି। ଭାରତୀୟ ଜନତା ପାର୍ଟିର ନେତା ଏମାନେ ଦୁଇ ଜଣ ଥିଲେ, ଜାତୀୟ କାର୍ଯ୍ୟକାରିଣୀର ସଦସ୍ୟ ଥିଲେ। ଭାରତୀୟ ଜନତା ପାର୍ଟି ଏମାନଙ୍କୁ ତ କୌଣସି ବହିଷ୍କାର କରିନାହିଁ, ଏମାନେ ସ୍ୱଇଚ୍ଛାରେ ଇସ୍ତଫା ଦେଇଥିଲେ, ଇସ୍ତଫା ମଧ୍ୟ ଗ୍ରହଣ କରାଯାଇ ନାହିଁ। ତ ରାଜନୀତିରେ ଉଭୟଙ୍କର ମଧ୍ୟ ଓଡ଼ିଶା ରାଜନୀତିରେ ତାଙ୍କର ମଧ୍ୟ ଗୋଟାଏ ଗଣମାଧ୍ୟମ ହଉ, ତାଙ୍କ ସ୍ଥାନୀୟ ଅଞ୍ଚଳରେ ହଉ, ଆଙ୍କର ଗୋଟେ ପ୍ରତିଷ୍ଠା ଅଛି। ତ ସେଥିରେ ଭାରତୀୟ ଜନତା ପାର୍ଟି ଯେତେବେଳେ ବିକଳ୍ପ ଭାବରେ ଇଏ ସ୍ଥାଣୁ ଅପାରକ ସରକାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଜନ ଆଦୃତ ଲାଭ କରିଛି, ତ ଆଙ୍କର ସହଯୋଗ ନିଶ୍ଚିତ ଆବଶ୍ୟକ, ଏଥିରେ ତ କୌଣସି ଦ୍ୱିମତ ନାହିଁ। ତ ଏଥିରେ ନିଶ୍ଚିତ
ଅର୍ଥାତ୍ ଦ୍ୱାର ଖୋଲା, ବାଟ ଖୋଲା ରହିଛି ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କ ପାଇଁ। ଓକେ,
ଏଥିରେ କୌଣସି ଜାଗାରେ ହିଁ ପ୍ରତିବନ୍ଧକ ନାହିଁ। ଭାରତୀୟ ଜନତା ପାର୍ଟିର ଜାତୀୟ କାର୍ଯ୍ୟକାରିଣୀର ସଦସ୍ୟ ଥିଲେ।
ମିଶନ 120 ପାଇଁ କୌଣସି ପ୍ରତିବନ୍ଧକ ରହିବା ଉଚିତ ନୁହେଁ ନିଶ୍ଚିତ ଭାବରେ। ସେଇଥିପାଇଁ ଆପଣ ମଧ୍ୟ ଚିନ୍ତା କରିକିରି ସମସ୍ତଙ୍କୁ ରେଡ୍ କାର୍ପେଟରେ welcome କରିବାକୁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ବିଭୁ ତରାଇ ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।